ଜୟ ଜଗନ୍ନାଥ। ଇତିର ଇତିର ନେକ୍ସଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ବଡ଼ ବାପା ତା ଆଗରେ ସାଇକେଲଟେ ରଖି ତାକୁ ଭିତରକୁ ଯିବାକୁ ଡାକିଲେ। ଭିତରେ ଗୋଟେ କ୍ୟାବିନରେ ସୋରୁମ୍ର ମାଲିକ ବସିଛନ୍ତି, ରାଜେଶ ଅଗ୍ରୱାଲ, ମାରୁଆଡ଼ି। ବଡ଼ ବାପା କ୍ୟାବିନ୍ ଭିତରକୁ ପଶିଯାଇ ସୁନୀଲ ମଧ୍ୟ ତାଙ୍କ ପଛେ ପଛେ ପଶିଗଲା। ସେଠ୍ ନମସ୍ତେ। ନମସ୍ତେ ପ୍ରଧାନ ଜୀ, ଇଏ ମେରା ଭତିଜା ସୁନୀଲ। ସୁନୀଲ ଆଡ଼କୁ ହାତ ଠାରି କହିଲେ। ସୁନୀଲ ସଙ୍ଗେ ସଙ୍ଗେ ହାତ ଯୋଡ଼ି ସେଠଜୀଙ୍କୁ ନମସ୍କାର କଲା। जीते रहो बेटा, बैठो। मैं आपको इसके बारे में बात किया था। मैथमेटिक्स ऑनर्स के साथ ग्रेजुएशन किया है। ठीक है, आज से यही मेरा अकाउंट्स का देखेगा। शुक्रिया सेठ जी, अभी मैं चलता हूँ, मेरा भी ड्यूटी का वक्त हो रहा है। आप इसको थोड़ा काम समझा देना। ଏତିକି କହି ସୁନୀଲର ବଡ଼ ବାପା ଯିବାକୁ ବାହାରିଲେ। ସୁନୀଲ ରହିଗଲା ସେଠଜୀଙ୍କ କ୍ୟାବିନରେ। ସେଠଜୀ ଅନ୍ୟ ଜଣଙ୍କ ଲୋକଙ୍କୁ ଡାକି ସୁନୀଲକୁ ସବୁ କାମ ବୁଝେଇ ଦେବାକୁ। ସୁନୀଲ ସେ ଲୋକ ସହ ଯାଇ କାମ ସବୁ ବୁଝିଲା। ସେଠାରେ ତାକୁ କମ୍ପ୍ୟୁଟରରେ କାମ କରିବାକୁ ପଡ଼ିବ। ସୁନୀଲ ଗ୍ରାଜୁଏସନ୍ କରିବା ସମୟରେ କମ୍ପ୍ୟୁଟର କୋର୍ସ କରିଦେଇଥିଲା, ତେଣୁ ତାକୁ ବିଶେଷ କିଛି ଅସୁବିଧା ହେଲାନି। ଦ୍ୱିପହର ସମୟରେ ଆଗପଛ ହୋଇ ସମସ୍ତ ଷ୍ଟାଫଙ୍କୁ ଖାଇବା ଛୁଟି ଦିଆଯାଏ। ଯେହେତୁ ସୋରୁମ୍ ଦିନସାରା ଖୋଲା ଥାଏ, ତେଣୁ ଏକାବେଳେ ସମସ୍ତେ ଯାଇପାରନ୍ତିନି। ଅଧା ହାଫ୍ ଖାଇକି ଆସିଲା ପରେ ବାକି ଅଧା ଯାଆନ୍ତି। ଦିନ 2ଟା ବେଳେ ସୁନୀଲକୁ ଯିଏ କାମ ବୁଝାଇଥିଲେ ସେ ଆସି କହିଲେ, ଯାଇ ଖାଇଦେଇ ଆସ। ବଡ଼ ବାପା ସୁନୀଲକୁ ରୁମ୍ର ଡୁପ୍ଲିକେଟ୍ଟିଏ ଚାବି ଦେଇଥିଲେ। ତେଣୁ ସୁନୀଲ ରୁମ୍କୁ ଯାଇ ଅଧା ଘଣ୍ଟାରେ ଖାଇକି ଚାଲି ଆସିଲା। ରାତି ଠିକ୍ 8ଟା ବେଳକୁ ସୋରୁମ୍ ବନ୍ଦ ହୁଏ, ତେଣୁ 7:30ରୁ ସଟ୍ ପଡ଼ିଯାଏ ଅଧାରୁ। ତାପରେ ଭିତର ଷ୍ଟାଫ୍ମାନେ ଅଧଘଣ୍ଟାରେ ବାକି ସବୁ କାମ ଶେଷ କଲା ପରେ 8ଟା ବେଳକୁ ସୋରୁମ୍ ବନ୍ଦ କରି ତାଲା ପକାଇ ଦିଆଯାଏ। ରାତିରେ ଜଣେ ସିକ୍ୟୁରିଟି ଗାର୍ଡ଼ ବାହାରେ ବସି ଜଗେ। ସେଦିନ ସୁନୀଲ ସୋରୁମ୍ ବନ୍ଦ ହେଲା ପରେ ବାହାରକୁ ଆସିଲା। ଦେଖିଲା ବଡ଼ ବାପା ସାଇକେଲ ଧରି ତାକୁ ଅପେକ୍ଷା କରିଛନ୍ତି। ଆପଣ କାହିଁକି ଆସୁଥିଲେ? ମୁଁ ଚାଲି ଚାଲି ରୁମ୍କୁ ଯାଇଥାନ୍ତି, ସୁନୀଲ କହିଲା। ବଡ଼ ବାପା କହିଲେ, ନାଇଁ, ପ୍ରଥମ ଦିନଟା, ପୁଣି ରାତିରେ ଏତେ ହେଲାଣି, ସେଥିପାଇଁ ଚାଲି ଆସିଲି। ହଉ ଆ, ବସ୍ ସାଇକେଲରେ। ସୁନୀଲ ସାଇକେଲରେ ବସିଲା। ବଡ଼ ବାପା ସାଇକେଲ ଚଲେଇ ରୁମ୍କୁ ଆସିଲେ। ଚାବି ଖୋଲି ଭିତରକୁ ପଶିଲେ। ସୁନୀଲ ଦେଖିଲା ବଡ଼ ବାପା ରାତିରେ ରୋଷେଇ କରିସାରି ତାକୁ ଆଣିବାକୁ ଯାଇଥିଲେ। ସେ ଧୁଆଧୁଇ ହୋଇ ଆସିଲା। ଦୁହେଁ ଖାଇ ବସିଲେ। ବଡ଼ ବାପା ପଚାରିଲେ, ତୋର ଆଜି ଦିନଟା କେମିତି କଟିଲା? କିଛି ଅସୁବିଧା ହେଇନି ତ? ନାଇଁ ବଡ଼ ବାପା, କିଛି ଅସୁବିଧା ହେଇନି, ଭଲରେ କଟିଛି ଦିନ। କାମ ଭଲ ଲାଗୁଛି ତ? ହଁ, କହି ବଡ଼ ବାପା ଖାଇବା ଆରମ୍ଭ କଲେ। ଦୁହେଁ ଖାଇସାରିଲା ପରେ ସୁନୀଲ ଦୁଇ ଜଣ ଯାକ ବାସନ ଉଠାଇ ନେଇ ମାଜିଦେଲା। ତାପରେ ବିଛଣା ପାରି ଦୁହେଁ ଶୋଇବାକୁ ଗଲେ। ବଡ଼ ବାପା ଦିନସାରା କ୍ଳାନ୍ତ କରିଥିବାରୁ ବିଛଣା ଧରୁ ଧରୁ ଶୋଇ ଘୁଙ୍ଗୁଡ଼ି ମାରନ୍ଥିଲେ। ହେଲେ ସୁନୀଲକୁ ନିଦ ଆସୁନଥାଏ। ସେ ଦିନସାରା କାମ ବିଷୟରେ ଟିକିଏ ଭାବିଲା। ମନେ ମନେ ଭାବିଲା, ଯାହା ହେଉ ମନ ପସନ୍ଦର କାମଟିଏ ମିଳିଗଲା। ତେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ କରି ତାପରେ ଆଖି ବୁଜି ଶୋଇବାକୁ ଚେଷ୍ଟା କଲା। 5ଟାରେ ସୁନୀଲ ନିଦ ଭାଙ୍ଗିଗଲା। ସେ ଶୀଘ୍ର ନିତ୍ୟକର୍ମ ଶେଷ କରି ଜଳଖିଆ ଟିକେ ଖାଇଦେଇ 8:20ରେ 10ରେ ସୋରୁମ୍ ଆଡ଼େ ବାହାରିଗଲା। 8:30 ପୂର୍ବରୁ ସେ ସୋରୁମ୍ରେ ପହଞ୍ଚିଗଲା। ସେତିକି ବେଳେ ସେଠଜୀ କାରରୁ ଓହ୍ଲାଇ ସୋରୁମ୍ ନିକଟରେ ପହଞ୍ଚିଲେ। ତାକୁ ଦେଖି ସୁନୀଲ କହିଲା, ନମସ୍ତେ ସେଠଜୀ। नमस्ते बेटा, तू इतना जल्दी यहाँ आ गए? चलो ठीक है, कोई तो आखिर समय पर आया रहा, କହି ସେଠଜୀ ହସି ହସି ସୁନୀଲ ପିଠିରେ ଥାପୁଡ଼େଇ ଦେଲେ। ସୋରୁମ୍ରେ କାମ କରିବା ପିଲାଟି ସଟର ଖୋଲିଲା। ସେଠଜୀ ଓ ସୁନୀଲ ଭିତରକୁ ଗଲେ। ସମୟ କାହାକୁ ଅପେକ୍ଷା କରେନି। ଏହା ଭିତରେ ମାସଟିଏ ପୂରିଗଲାଣି। ଆଜି ସୋରୁମ୍ର ସମସ୍ତଙ୍କୁ ଦରମା ଦିଆଯିବ। ଜଣ ଜଣ କରି ସେଠଜୀଙ୍କୁ ସମସ୍ତଙ୍କୁ ନିଜ କ୍ୟାବିନକୁ ଡାକି ଦରମା ଦେଇଥାନ୍ତି। ସୁନୀଲକୁ ଡାକିବା ସେ ସେଠଜୀଙ୍କ ପାଖକୁ ଗଲା। ସେଠଜୀ ତାକୁ ଖୁସିରେ କହିଦେଲେ, तुम्हारा काम बेहतर अच्छा है, तुम अकाउंट का काम बढ़िया करते हो, ऐसे ही ईमानदारी के साथ हमेशा काम करना। ସୁନୀଲ ହାତକୁ ତାର ଦରମା ଟଙ୍କା ବଢ଼ାଇଦେଲେ। ସୁନୀଲ ଟଙ୍କା ଧରି ତା ସିଟ୍କୁ ଫେରି ଆସିଲା। ସୁନୀଲ ଚାକିରି କରିବା ଦିନଟାରୁ ଦିନଟେ ବି ଛୁଟି ନେଇନଥିଲା। ଦରମା ମିଳିବା ପରେ ସେ ସେଠଜୀଙ୍କୁ ଦିନଟିଏ ଛୁଟି ମାଗିଲା ଗାଁକୁ ଯିବ ବୋଲି। ସେଠଜୀ ମଧ୍ୟ ଖୁସିରେ ତାକୁ ଗୋଟେ ଦିନ ଛୁଟି ଦେଇଦେଲେ। ରୁମ୍ରେ ପହଞ୍ଚିଲେ ବଡ଼ ବାପାଙ୍କୁ ଦରମା ମିଳିଥିବା କଥା କହିଲା, ଆଉ ଚଣ୍ଡୀ ମନ୍ଦିର ଯାଇ ମାଆଙ୍କ ଲଗାଇବା ପାଇଁ ଇଚ୍ଛା ଥିବା କଥା ବି କହିଲା। ତା ପରଦିନ ପାଇଁ ମଧ୍ୟ ଛୁଟି ଆଣିଛି ଓ ଗାଁକୁ ଯିବାକୁ ଚାହୁଁଛି ବୋଲି କହିଲା। ବଡ଼ ବାପା କହିଲେ, ଆଜି ତ ଏତେ ରାତି ହେଲାଣି, କାଲି ସକାଳୁ ଜଲ୍ଦି ଉଠିଯିବୁ, ଚଣ୍ଡୀ ମନ୍ଦିର ଯିବା, ତାପରେ ତୋତେ ମୁଁ ଗାଁ ବସ୍ରେ ବସେଇଦେବି। ସୁନୀଲ ହଁ ବୋଲି କହି ବାଥରୁମ୍ରୁ ଚାଲିଗଲା। ଦୁହେଁ ଖାଇ ପିଇ ଶୋଇଲେ। ବଡ଼ ଭୋରୁ ଉଠି ସୁନୀଲ ତା ନିତ୍ୟକର୍ମ ଶେଷ କରି ବଡ଼ ବାପାଙ୍କୁ ଡାକିଲା। ସେ ମଧ୍ୟ ଉଠି ନିତ୍ୟକର୍ମ ସାରି ପ୍ରସ୍ତୁତ ହେଲେ। ତାପରେ ଦୁହେଁ ମିଶି ଚଣ୍ଡୀ ମନ୍ଦିର ଗଲେ। ମନ୍ଦିର ଆଗରେ ଚପଲ ରଖି ଦୁହେଁ ଭିତରକୁ ଗଲେ।
ସୁନୀଲ ଦୀପଟିଏ କିଣି ଜାଳି ମାଙ୍କ ମୁହଁରୁ ଚାହିଁ କ'ଣ ଭାବିଲା କେଜାଣି, ତା ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ିଲା। ଭୋଗରାଗ କରି ଦୁହେଁ ମନ୍ଦିରରୁ ବାହାରି ଆସିଲେ। ହୋଟେଲରେ ବସି ଦୁହେଁ ଜଳଖିଆ ଟିକେ ଖାଇଲେ। ତାପରେ ବଡ଼ବାପା ବାଦାମବାଡ଼ି ବସଷ୍ଟାଣ୍ଡ ଯାଇ ସୁନୀଲକୁ ଗାଁ ବସ୍ରେ ବସାଇଦେଲେ। ସୁନୀଲ ଯାଇ ଗାଁରେ ପହଞ୍ଚିଲା। ଘରେ ପହଞ୍ଚିଲା ପରେ ସୁନୀତା ଓ ତା ମା ତାକୁ ଦେଖି ବହୁତ ଖୁସି ହେଲେ। ଗୋଟିଏ ଦିନ ପାଇଁ ଆସିଛି ଜାଣି ମନ ଦୁଃଖ ବି କଲେ। ସୁନୀଲ ତା ମା ହାତକୁ ଦରମା ଟଙ୍କା ବଢ଼େଇ ଦେଲା। ସୁନୀତାକୁ କହିଲା, ମୁଁ ତରବରରେ ଆସିଲି, ତେଣୁ ତୋ ପାଇଁ କିଛି ଆଣିପାରିଲିନି। ଆଉ ଥରକୁ ଆସିଲେ ତୋ ପାଇଁ ବଢ଼ିଆ ଡ୍ରେସ୍ ଟିକେ ନେଇ ଆସିବି। ଏଇ କଥା ଶୁଣି ସୁନୀତା ଖୁସି ହେଇଗଲା। ସୁନୀଲର ମନ ପସନ୍ଦ ଖାଦ୍ୟ ତିଆରି କରି ତା ମା ତାକୁ ଖାଇବାରେ ବସାଇ ଖୁଆଇଦେଲେ। ପରଦିନ ଯେତେବେଳେ ସୁନୀଲ କଟକ ଯିବାକୁ ବାହାରିଲା, ତା ମା ଘର ଖର୍ଚ୍ଚ ପାଇଁ ଟଙ୍କା ରଖି ବାକି ଟଙ୍କା ସୁନୀଲ ହାତକୁ ବଢ଼ାଇଦେଲା। କହିଲେ, ନେ ଖର୍ଚ୍ଚ କରିବୁ। ସୁନୀଲ ପକେଟରେ ଟଙ୍କା ରଖି ବସଷ୍ଟାଣ୍ଡ ଆଡ଼େ ବାହାରିଗଲା। ପାଖାପାଖି ବର୍ଷେ ହେବ ସୁନୀଲ ସୋରୁମରେ କାମ କଲାଣି। ସେଦିନ ସେ କ୍ୟାସ୍ କାଉଣ୍ଟରରେ ବସିଥାଏ। ଅଫ୍ ସିଜିନ୍ ଥିବାରୁ ଭିଡ଼ ଟିକିଏ କମ୍ ଥାଏ। 5-6 ଜଣ ଝିଅ ହସାହସି ହୋଇ ସୋରୁମ୍ ଭିତରକୁ ପଶି ଆସିଲେ। ସୁନୀଲର ଦୃଷ୍ଟି କାଉଣ୍ଟର ଆଡ଼କୁ ଚାଲିଗଲା। ସେ ଆଖି ଫେରେଇ ଆଣି ପାରୁନଥାଏ। ପିଙ୍କ କଲର୍ର ଗାଉନରେ ସେ ଝିଅଟି ଗୋଟେ ପରୀ ପରି। ଏତେ ସୁନ୍ଦର ଝିଅ ସୁନୀଲ ୟା ପୂର୍ବରୁ କେବେ ବି ଦେଖିନଥିଲା। ଅନ୍ୟମାନେ ବଡ଼ ବଡ଼ ପାଟିରେ ଗପୁଥିଲା ବେଳେ ସେ ଝିଅ ଚୁପଚାପ କଥା ଶୁଣୁଥିଲା, ବିନା ଶବ୍ଦରେ ହସୁଥିଲା। ସେମାନେ ଲେଡ଼ିଜ୍ ଡ୍ରେସ୍ କାଉଣ୍ଟରକୁ ଗଲେ। ସେ ଝିଅ ପାଇଁ ଡ୍ରେସ୍ ଦେଖିବାକୁ କହିଲେ। ସମ୍ଭବତଃ ସେଦିନ ସେ ଝିଅର ଜନ୍ମଦିନ ଥାଏ, ତେଣୁ ସମସ୍ତେ ମିଶି ତାକୁ ଡ୍ରେସ୍ ଗିଫ୍ଟ ଦେବା ପାଇଁ ସୁନ୍ଦର ଡ୍ରେସ୍ଟି ପସନ୍ଦ କରି ସେମାନେ କ୍ୟାସ୍ କାଉଣ୍ଟରକୁ ଆସିଲେ। ସେମାନଙ୍କ ପାଖରେ ପାଇ ସୁନୀଲ ଚମକି ପଡ଼ି ପ୍ରକୃତିସ୍ଥ ହେଲା। ବିଲ୍ ବନେଇ ସାରି କ୍ୟାସ୍ ରଖିଲା। ତାପରେ ତାଙ୍କ ବିଲ୍ ଓ ଡ୍ରେସ୍ ତାଙ୍କ ହାତକୁ ବଢ଼େଇ ଦେଇ thank you ବୋଲି କହିଲା। ସେମାନେ ବି ହସାହସି ହୋଇ ସୋରୁମରୁ ବାହାରିଲେ। କିନ୍ତୁ ସୁନୀଲ ସେମିତି ତାକୁ ଯିବା ରାସ୍ତାକୁ ଅନେଇ ରହିଛି। କିଛି ସମୟ ପରେ ତା ସହ କାମ କରୁଥିବା ସାଙ୍ଗ ତାକୁ କିଛି ପଚାରିବାରୁ ସେ ଦର ପାଖକୁ ମୁହଁ ଫେରାଇ ସାଙ୍ଗ ସହ କଥା ହେଲା। ସେଦିନ ଘରୁ ଫେରିବା ପରେ ସୁନୀଲ ଖୁବ୍ ଅନ୍ୟମନସ୍କ ହୋଇପଡ଼ିଥିଲା। ସେ ଝିଅର ମୁହଁ ବାରମ୍ବାର ତା ଆଖି ଆଗରେ ନାଚି ଆସୁଥିଲା। ସେଦିନ ରାତିରେ ମଧ୍ୟ ତା ଆଖିକୁ ନିଦ ଆସୁନଥାଏ। ସେ ବିଛଣାରେ ପଡ଼ି ଖାଲି ଏକଡ଼ ସେକଡ଼ ହେଉଥାଏ। ଆଖି ବୁଜିବା ମାତ୍ରେ ସେ ଝିଅର ହସ ହସ ମୁହଁ ତାକୁ ଦେଖାଯାଉଥାଏ। ତେଣୁ ସେ ସାରା ରାତି ଭଲରେ ଶୋଇପାରିନଥିଲା। ପରଦିନ ସକାଳୁ ଉଠି ପୁଣି ତା କାମରେ ଲାଗି ପଡ଼ିଲା। ଏବେ ଧୀରେ ଧୀରେ ସେ ଟିକେ ଉଦାସ ଜଣାପଡ଼ୁଥିଲା। ଏମିତି ଏମିତି ପୁଣି 7 ଦିନ ବିତିଗଲା। ସେହି ସପ୍ତାହରେ ସ୍ୱାଧୀନତା ଦିବସ ପଡ଼ିଥିବାରୁ ସୋରୁମରୁ ଡିସକାଉଣ୍ଟ ଚାଲିଥାଏ। ତେଣୁ ଅନ୍ୟ ଦିନ ଅପେକ୍ଷା ଗହଳି ଟିକିଏ ଅଧିକ ଥାଏ। ସୁନୀଲର କ୍ୟାସ୍ କାଉଣ୍ଟରରେ ଅଧିକ ଭିଡ଼ ଥିବାରୁ ସେ ତା କାମରେ ବ୍ୟସ୍ତ ଥାଏ। ସେହି ସମୟରେ ଲେଡ଼ିଜ୍ କାଉଣ୍ଟରରେ ଜୋର ଜୋର ପାଟିତୁଣ୍ଡ ଶୁଭିଲା। ଧୀରେ ଧୀରେ ଏ ଶବ୍ଦ ବଢ଼ିବାକୁ ଲାଗିଲା। ତେଣୁ ସୁନୀଲ ତା ସାଙ୍ଗକୁ କ୍ୟାସ୍ କାଉଣ୍ଟରରେ ଦାୟିତ୍ୱ ଦେଇ ଦେଖିବାକୁ ଲାଗିଲା କାହିଁକି ପାଟିତୁଣ୍ଡ ହେଉଛି। ସେଠାରେ ପହଞ୍ଚି ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିନଥାଏ। କାରଣ ସେଠାରେ ସେଇ ଝିଅ ଯାହା ପାଇଁ ସେ 7 ଦିନ ହେଲା ଭଲସେ ଶୋଇପାରୁନି, ତା ସାଙ୍ଗମାନେ ଥିଲେ। ଝିଅଟି ଚୁପଚାପ ଠିଆ ହୋଇଥିଲା। କିନ୍ତୁ ତା ସାଙ୍ଗମାନେ ସେଲ୍ସମ୍ୟାନ୍ ସହ କୌଣସି କାରଣରୁ ପାଟିତୁଣ୍ଡ କରୁଥାନ୍ତି। ସୁନୀଲ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ପଚାରିଲା, କ'ଣ ହେଇଛି? ସେମାନେ କହିଲେ, ଆମେ ଗତ ସପ୍ତାହରେ ଡ୍ରେସ୍ ନେଇଥିଲୁ ଆମ ସାଙ୍ଗ ପାଇଁ, ହେଲେ ଏ ଡ୍ରେସ୍ଟା ଓଲଟ ସାଇଜ୍ ଅଛି, ଏହାକୁ ବଦଳେଇ ଠିକ୍ ସାଇଜ୍ରେ ଡ୍ରେସ୍ ଦେବା ପାଇଁ କହୁଛୁ, ହେଲେ ସେ ମନା କରୁଛି ଏକ୍ସଚେଞ୍ଜ ହେବା ପାରିବନି ବୋଲି। ସୁନୀଲ ସେଲ୍ସମ୍ୟାନ୍କୁ ଚାହିଁ ପଚାରିଲା, କ'ଣ ହେଇଛି ସନ୍ଦୀପ? ସେ କହିଲା, ଦୋକାନର ନିୟମ ଅନୁଯାୟୀ 7 ଦିନ ଭିତରେ ଏକ୍ସଚେଞ୍ଜ କରାଯାଇପାରିବ, ହେଲେ ଆଜିକି 8 ଦିନ ହେଇଗଲାଣି, ସେଥିପାଇଁ ମୁଁ ମନା କରୁଥିଲି। ସେ ଝିଅମାନେ ସଙ୍ଗେ ସଙ୍ଗେ ପାଟି କରି ଉଠିଲେ, ମାତ୍ର ଗୋଟିଏ ଦିନ ତ ଡେରି ହେଇଛି। ସୁନୀଲ ସେମାନଙ୍କୁ ଶାନ୍ତ କରାଇବା ପାଇଁ କହିଲା। ତିନି ପ୍ୟାକେଟରୁ ପଇସା ଦେଇ ସେମାନଙ୍କ ପାଇଁ ଡ୍ରେସ୍ ବନେଇଦେଲା। ସେମାନଙ୍କୁ କହିଲା, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖିଦେଉଛି କ'ଣ ହେଇପାରିବ। ସୁନୀଲ ସେଠିକୁ କ୍ୟାବିନ୍ ଭିତରକୁ ଗଲା। ତାଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରି ବାହାରକୁ ଆସିଲା। ସନ୍ଦୀପକୁ କହିଲା, ମୁଁ ସେଠଜୀଙ୍କୁ ପଚାରି ଆସିଛି, ତୁ ୟା ସାଇଜ୍ଟା ବାହାର କରିଦେ। ତାପରେ ଝିଅମାନଙ୍କ ପାଖକୁ ଆସି କହିଲା, ଆପଣମାନେ ହଇରାଣ ହେଇଥିବାରୁ ଆମେ ଦୁଃଖିତ। ଦୟାକରି ପୁଣି ଥରେ ନିଶ୍ଚୟ ଆସିବେ। ମୁଁ ଯଦି ଆପଣମାନଙ୍କୁ ଆଉ କିଛି ସାହାଯ୍ୟ କରିପାରେ ତେବେ ଖୁସି ହେବି। ଧନ୍ୟବାଦ କହି ସୁନୀଲ ସେମାନଙ୍କ ଡ୍ରେସ୍ ବ୍ୟାଗ୍ଟି ସେମାନଙ୍କ ହାତକୁ ବଢ଼େଇ ଦେଲା। ସେମାନେ ମଧ୍ୟ ସୁନୀଲର ବ୍ୟବହାର ଖୁସି ହେଇ ତାକୁ thank you ବୋଲି କହି ଚାଲିଗଲେ। ସେମାନଙ୍କ ଯିବା ବାଟକୁ କିଛି ସମୟ ଚାହିଁ ରହି ସୁନୀଲ ତା କ୍ୟାସ୍ କାଉଣ୍ଟର ନିକଟକୁ ଫେରିଆସିଲା। ସୁନୀଲ ସିନା କାମରେ ବ୍ୟସ୍ତ ଥାଏ, କିନ୍ତୁ ତା ମନ ସେ ଝିଅ ସହ ଚାଲିଯାଇଥାଏ। ତାର ସେ ହସ ହସ ମୁହଁଟି ବାରମ୍ବାର ମନେ ପଡ଼ିଯାଉଥାଏ। ନିଆଁ ଯେ ଗୋଟେ ପଟରେ ଲାଗିଥାଏ ତା ମଧ୍ୟ କହିବା ଭୁଲ ହେବ। ସୁନୀଲର ଏଭଳି ବ୍ୟବହାର ଓ ସରଳତା ସେ ଝିଅ ମନ କିଣି ନେଇଥିଲା। ସେ ମଧ୍ୟ ସୁନୀଲକୁ ବାରମ୍ବାର ମନେ ପକାଉଥିଲା। ସେ ଝିଅଟି ଥିଲା ଇତିଶ୍ରୀ ମିଶ୍ର, ସହରର ଜଣାଶୁଣା ବିଜନେସମ୍ୟାନ୍ ହରିଚନ୍ଦ୍ର ମିଶ୍ରଙ୍କ ଏକମାତ୍ର କନ୍ୟା। ରେଭେନ୍ସା କଲେଜରେ ବିଏ ପ୍ରଥମ ବର୍ଷ ଛାତ୍ରୀ। ଶୈଳଜୀ ମହାପାତ୍ର ଏକ ପ୍ରାଇଭେଟ କଲେଜର ପ୍ରଫେସର। ଇତିଶ୍ରୀ ପାଇଁ ତାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା। ତାର ସମସ୍ତ କାମ କରିବା ପାଇଁ ଚାକର ପୂଜାରୀ ମଧ୍ୟ ଥିଲେ। କିନ୍ତୁ ଅଭାବ ଥିଲା ବାପା ମାଆଙ୍କ ସମୟ ଓ ସ୍ନେହଶ୍ରଦ୍ଧା। କାରଣ ସେ ଦୁହିଁଙ୍କ ପାଖରେ ସମୟ ଥିଲା ଘୋର ଅଭାବ।
ସେମାନେ ନିଜ ନିଜ କାମରେ ଏତେ ବ୍ୟସ୍ତ ରହୁଥିଲେ ଯେ ଇତି ପାଇଁ କେହି ବି ସମୟ ଦେଇପାରୁନଥିଲେ। ତେଣୁ ସବୁକିଛି ଥାଇ ମଧ୍ୟ ଇତି ନିଜକୁ ସବୁବେଳେ ଏକୁଟିଆ ମନେ କରୁଥିଲା। ତେଣୁ ସେ ପ୍ରାୟ ସମୟ ସାଙ୍ଗମାନଙ୍କ ସହ ସପିଂ, ବୁଲାବୁଲି ସମୟରେ ଅତିବାହିତ କରୁଥିଲା। ସେଦିନ ଘରକୁ ଫେରିବା ପରେ ଇତି ସିଧା ଯାଇ ନିଜ ବେଡ଼ରୁମ୍ ଉପରେ ଶୋଇପଡ଼ିଲା। ଛାତି ଆଡ଼ୁ ଅନେକ ସେ ସୁନୀଲ ସ୍ୱପ୍ନ ଦେଖିବାକୁ ଲାଗିଲା। ସୁନୀଲ ଓ ଇତି ଦୁହେଁ ଦୁହିଁଙ୍କ ସ୍ୱପ୍ନରେ ବିଭୋର ହୋଇ ଶୋଇଯାଇଥିଲେ। ଦୁଇଟି କଅଁଳ ମନ ପ୍ରେମ ଆକାଶରେ ନିଜର ସୁନ୍ଦର ସୁନେଲି ଡେଣା ସାହାଯ୍ୟରେ ଉଡ଼ିବାକୁ ଆରମ୍ଭ କରିଦେଇଥିଲେ। ଏବେ ସେମାନେ କେମିତି ପରସ୍ପର ସହ ଦେଖାହେବେ ଓ ମନର କଥା ପ୍ରକାଶ କରିବେ, ସେଇ କଥା ହିଁ ଭାବୁଥିଲେ ଲାଗିଲେ। ଇତି ସକାଳୁ ଉଠି ନିଜ ସମସ୍ତ କାର୍ଯ୍ୟ ଶେଷ କରି କଲେଜ ବାହାରିଗଲା। ସେଦିନ ସେ ବି ଭାରି ଅନ୍ୟମନସ୍କ ଜଣାପଡ଼ୁଥିଲା। ଦୁଇଟି କ୍ଲାସ୍ ସରିବା ପରେ ତାର ଜଣେ ସାଙ୍ଗ ନୀରା କହିଲା, ତା ସାନ ଭଉଣୀର ସ୍କୁଲରେ ଫଙ୍କସନ୍ ଅଛି, ତେଣୁ ତା ପାଇଁ ଡ୍ରେସ୍ କିଣିବାକୁ ଯିବା। ଇତି ସଙ୍ଗେ ସଙ୍ଗେ କହିଦେଲା ପକାଇଲା, ଚାଲ ତରଙ୍ଗିଣୀ ଯିବା, ସେଠି ବହୁତ ସୁନ୍ଦର ସୁନ୍ଦର ଫ୍ରକ୍ ସବୁ ଅଛି। ସବୁବେଳେ ଚୁପଚାପ ରହୁଥିବା ଇତି ମୁହଁରୁ ହଠାତ୍ ଏସବୁ ଶୁଣି ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟରେ ତା ଆଡ଼େ ଚାହିଁଲେ। ଇତି ଲାଜେଇକି ତଳକୁ ମୁହଁ ପୋତିଦେଲା। ସେତିକି ବେଳେ ତାର ଆଉ ଜଣେ ସାଙ୍ଗ ଗୌରୀ କହିଲା, ଡାଲ ମେ କୁଛ କାଲା ହୈ। ରୀନା ସଙ୍ଗେ ସଙ୍ଗେ କହିଲା, ମୋତେ ଲାଗୁଛି ପୁରା ଡାଲ ହିଁ କାଲା ହୈ। ଏହା କହି ସମସ୍ତେ ସତ କ'ଣ ଜାଣିବା ପାଇଁ ଇତି ପଛରେ ପଡ଼ିଗଲେ। ଇତି ଜାଣିଲା ଏବେ ସାଙ୍ଗମାନଙ୍କୁ ଲୁଚେଇ ଆଉ କିଛି ଲାଭ ନାହିଁ, ବରଂ ସେମାନଙ୍କ ଠାରୁ ହିଁ କିଛି ସାହାଯ୍ୟ ମିଳିପାରିବ। ତେଣୁ ସେ ସୋରୁମ୍ରେ ସେଇ ହ୍ୟାଣ୍ଡସମ୍ ପିଲାଟାକୁ ମନେ ମନେ ଭଲ ପାଉଛି ବୋଲି କହିଲା। ଇତି ତା ସାଙ୍ଗମାନଙ୍କୁ ଅନୁରୋଧ କଲା କି ସେ ପିଲାର ନାଁ ଆଉ ଫୋନ୍ ନମ୍ବର ତାକୁ ଆଣିଦେବା ପାଇଁ। ସମସ୍ତେ ମିଶିକି ପ୍ଲାନ୍ କଲେ। ତାପରେ ସମସ୍ତେ ରୀନାର ଭଉଣୀ ପାଇଁ ଡ୍ରେସ୍ କିଣିବା ପାଇଁ ବାହାନାରେ ତରଙ୍ଗିଣୀ ସୋରୁମ୍କୁ ଗଲେ। ସେମାନେ ଆଗରୁ ଯେଉଁ ପିଲା ସହ ଝଗଡ଼ା କରିଥିଲେ, ମାନେ ସନ୍ଦୀପ କାଉଣ୍ଟରରେ ଗଲେ। ସନ୍ଦୀପ ସେମାନଙ୍କୁ ଦେଖି ଭୟଭୀତ ହେଇଗଲା। ଭାବିଲା ଆଜି ବି ବୋଧେ ସେମିତି କିଛି ହେବ। ହେଲେ ସେଦିନ ସେମିତି କିଛି ହେଲା ନାହିଁ, ବରଂ ସେମାନେ ଆଜି ପୂର୍ବ ଦିନ ବ୍ୟବହାର ପାଇଁ ସନ୍ଦୀପକୁ ସରି କହିଲେ। ତାପରେ ସମସ୍ତେ ମିଶି ରୀନା ଭଉଣୀ ପାଇଁ ଡ୍ରେସ୍ ଦେଖିଲେ। ଇତି କିନ୍ତୁ ସୁନୀଲକୁ ହିଁ ଦେଖୁଥାଏ। ଏପଟେ ସୁନୀଲ ଇତିକୁ ସୋରୁମ୍ରେ ଦେଖି ବହୁତ ଖୁସି ହେଇଯାଇଥାଏ। ସେ କାମ କରିବା ଭିତରେ ମଝିରେ ମଝିରେ ଇତିକୁ ଚାହୁଁଥାଏ। ଚାରିଆଖି ମିଶିଗଲେ ଇତି ଲାଜେଇ ଯାଇ ତଳକୁ ମୁହଁ ପୋତି ପକାଏ। ସୁନୀଲ ମଧ୍ୟ ଅନ୍ୟ ଆଡ଼େ ଚାହିଁ କାମ ବାହାନା କରେ। ଡ୍ରେସ୍ ବାଛୁ ବାଛୁ ଇତି ଜଣକ ସାଙ୍ଗ ଲୋପା ସନ୍ଦୀପକୁ ପଚାରେ, ଆଚ୍ଛା ଭାଇ, ସେଦିନ ଯିଏ ଆମକୁ ଏତେ ସାହାଯ୍ୟ କରିଥିଲେ ତାଙ୍କ ନାଁଟା କ'ଣ? ସନ୍ଦୀପ ସଙ୍ଗେ ସଙ୍ଗେ କହିଲା, ଆପଣ ସୁନୀଲ କଥା କହୁଛନ୍ତି? ସେ ବହୁତ ଭଲ, ସମସ୍ତଙ୍କୁ ସାହାଯ୍ୟ କରେ। ଗୌରୀ ସଙ୍ଗେ ସଙ୍ଗେ କହିଲା, ଆମକୁ ଟିକେ ତାଙ୍କ ଫୋନ୍ ନମ୍ବର ମିଳିପାରିବ? ସନ୍ଦୀପ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଚାହିଁଲା। ସଙ୍ଗେ ସଙ୍ଗେ ରୀନା କହିଲା, ସେଦିନ ସେ ଆମକୁ ଏତେ ସାହାଯ୍ୟ କଲେ, କିନ୍ତୁ ଆମେ ତାଙ୍କୁ ଭଲସେ ଧନ୍ୟବାଦ ଟିକେ ଜଣାଇ ପାରିଲୁନି। ଲୋପା କହିଲା, ଆଜି ବି ବେଶ କାଉଣ୍ଟରରେ ଏତେ ଭିଡ଼, ତେଣୁ ଭାବୁଥିଲୁ ଫୋନ୍ ନମ୍ବରରେ ତାଙ୍କୁ ଧନ୍ୟବାଦ ଜଣାଇଦେବୁ। ସନ୍ଦୀପ ଆଉ କିଛି ଚିନ୍ତା ନ କରି ସୁନୀଲ ଫୋନ୍ ନମ୍ବର ସେମାନଙ୍କୁ ଦେଇଦେଲା। ତେଣୁ ସେତେବେଳକୁ ରୀନା ତା ଭଉଣୀ ପାଇଁ ଡ୍ରେସ୍ ପସନ୍ଦ କରିସାରିଥାଏ। ସମସ୍ତେ ମିଶି ଇତିକୁ ବିଲ୍ ପେମେଣ୍ଟ କରିବା ପଠାଇଦେଲେ। ଇତି ଯାଇ କ୍ୟାସ୍ କାଉଣ୍ଟର ଆଗରେ ଧାଡ଼ିରେ ଛିଡ଼ା ହେଲା। ତା ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେଇଠୁ ଥାଇ ସେ ସୁନୀଲ ଆଡ଼େ ଚାହିଁଥାଏ। ଦେଖିଲା ସୁନୀଲ ବି ମଝିରେ ମଝିରେ ତା ଆଡ଼େ ଚାହିଁ ଦେଇ ତା କାମ କରୁଛି। ଇତି ଆଗ ଲୋକ ବିଲ୍ ପେମେଣ୍ଟ କଲା, ତା ବ୍ୟାଗ୍ ନେଇ ଚାଲିଗଲା। ଇତି ଏବେ ସୁନୀଲ ସାମ୍ନାରେ ଠିଆ ହୋଇଥାଏ। ସୁନୀଲ ଇତିକି ଚାହିଁ ଟିକିଏ ହସିଦେଲା। ଇତି ମଧ୍ୟ ତା ହାତକୁ କ୍ୟାସ୍ ବଢ଼େଇ ବଢ଼ଉ ଲାଜେଇ ଯାଇ ତଳକୁ ମୁହଁ ପୋତିଦେଲା। ସୁନୀଲ ତା ହାତରୁ କ୍ୟାସ୍ ନେଉ ନେଉ ଅଜାଣତରେ ଇତିର ହାତ ପାପୁଲି ତା ହାତରେ ବାଜିଗଲା। ସୁନୀଲ ସଙ୍ଗେ ସଙ୍ଗେ ସରି ବୋଲି କହିଲା। କିନ୍ତୁ ଇତି ଦେହରେ ସତେ ଯେମିତି ବିଜୁଳି ଖେଳିଗଲା। କିଛି ଟାଇମ୍ ପାଇଁ ସେ ସୁନୀଲ ମୁହଁକୁ ଚାହିଁ ନପାରି ମୁହଁ ତଳକୁ ପୋତି ଛିଡ଼ା ହେଲା। ସୁନୀଲ ତାକୁ ତାର ମୋବାଇଲ ନମ୍ବର ପଚାରିଲା କମ୍ପ୍ୟୁଟରରେ ଏଣ୍ଟ୍ରି କରିବା ପାଇଁ। ଇତି ସଙ୍ଗେ ସଙ୍ଗେ ତା ମୋବାଇଲ ନମ୍ବର ଗୋଟିଏ ନିଶ୍ୱାସରେ କହିଦେଲା। ସୁନୀଲ ତା ଆଡ଼କୁ ଚାହିଁ ହସି କହିଲା, ସରି, ଶୁଣିପାରିଲିନି। ଏବେ ଇତି ଧୀରେ ଧୀରେ ତା ନମ୍ବର ପୁଣି ଡାକିଦେଲା। ସୁନୀଲ କମ୍ପ୍ୟୁଟର ଏଣ୍ଟ୍ରି କରି ବିଲ୍ ଡ୍ରେସ୍ ତା ହାତକୁ ଦେଇଦେଲା। ଇତି ଓ ତା ସାଙ୍ଗମାନେ ସୋରୁମ୍ରୁ ବାହାରି ଆସିଲେ। ବାହାରିବା ପୂର୍ବରୁ ଦରବାଜା ପାଖରେ ଇତି ପଛକୁ ବୁଲି ଚାହିଁଲା ତ ଦେଖିଲା ସୁନୀଲ ତାକୁ ଏକ ଲୟରେ ଚାହିଁ ରହିଛି। ସେ ହସିଦେଇ ବାହାରକୁ ଚାଲିଗଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.